ଏଥର ସବୁଠାରୁ ଆକର୍ଷଣୀୟ ଏବଂ ସନ୍ତୁଳିତ ଦଳ ମଧ୍ୟରୁ ଗୋଟିଏ ହେବ ଲକ୍ଷ୍ନୌ ସୁପର ଜଏଣ୍ଟସ୍। ହଁ ବନ୍ଧୁଗଣ, ସେହି ଦଳ ଯିଏ ଗତ ସିଜନରେ ନିଜର ଦୃଢ଼ ପ୍ରଦର୍ଶନ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ କିଛି ଛୋଟ ଭୁଲ ଏବଂ ସୁଯୋଗ ହାତଛଡ଼ା ହେବାରୁ ସେମାନେ ଟ୍ରଫି ପାଇବାରୁ ବଞ୍ଚିତ ହୋଇଥିଲେ। ଗତ ସିଜନରେ ଏଲ୍ଏସ୍ଜି ଏକ ଭଲ ଆରମ୍ଭ କରିଥିଲା। ମିଚେଲ ମାର୍ଶ ଏବଂ ନିକୋଲାସ ପୁରନଙ୍କ ଭଳି ଖେଳାଳିମାନେ ଦଳର ମୂଳଦୁଆକୁ ମଜବୁତ କରିଥିଲେ। ତଥାପି ମଧ୍ୟମ ମ୍ୟାଚ୍ ଗୁଡ଼ିକରେ ବୋଲିଂରେ କିଛି ତ୍ରୁଟି ଦେଖାଯାଇଥିଲା। କେତେବେଳେ ଡେଥ୍ ଓଭରରେ ରନ୍ ଲିକ୍ ହେଉଥିଲା ତ କେତେବେଳେ ମଧ୍ୟମ କ୍ରମ ଶୀଘ୍ର ଭୁଶୁଡ଼ି ପଡ଼ୁଥିଲା। କିନ୍ତୁ ଏଥର ଦଳର ଉଦ୍ଦେଶ୍ୟ ସ୍ପଷ୍ଟ। ଏବେ କୌଣସି ଭୁଲ ନାହିଁ, କୌଣସି ପରୀକ୍ଷା ନାହିଁ। ଏଲ୍ଏସ୍ଜି କେବଳ ଗୋଟିଏ ମିଶନ ସହିତ 2026ରେ ପ୍ରବେଶ କରିବ, ତାହା ହେଉଛି ଟ୍ରଫି ଜିତିବା। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଏହି ଲକ୍ଷ୍ନୌ ଦଳ ଏଥର ଆଇପିଏଲ୍ ଟ୍ରଫି ନେଇ ଘରକୁ ଯାଉ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। କାରଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏଲ୍ଏସ୍ଜିର 11 ଜଣିଆ ରିଟେନସନ୍ ତାଲିକା ଦେବାକୁ ଯାଉଛି। ଏବେ ଆସନ୍ତୁ ସେହି ଖେଳାଳିଙ୍କ ଠାରୁ ଆରମ୍ଭ କରିବା ଯିଏ ଗତ ସିଜନରେ ହଇଚଇ ସୃଷ୍ଟି କରିଥିଲେ। ମିଚେଲ ମାର୍ଶ, 627 ରନ୍। କେବଳ ଜଣେ ଅଲରାଉଣ୍ଡର ନୁହନ୍ତି, ସେ ମ୍ୟାଚ୍ର ଗତିକୁ ନିୟନ୍ତ୍ରଣ କରନ୍ତି। ସେ ଦଳର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଏବଂ ଜଣେ ପ୍ରକୃତ ନେତା। ଏବେ ଆସନ୍ତୁ ସେହି ଖେଳାଳିଙ୍କ ବିଷୟରେ କହିବା ଯିଏ ପ୍ରତ୍ୟେକ ମ୍ୟାଚ୍ରେ ପ୍ରଶଂସକଙ୍କୁ ଠିଆ କରାଇ ଚିତ୍କାର କରାଇଥାନ୍ତି। ସେ ହେଉଛନ୍ତି ନିକୋଲାସ ପୁରନ, 524 ରନ୍। ହଁ ଫ୍ରେଣ୍ଡସ୍, ପୁରା ସିଜିନ୍ର ସବୁଠାରୁ ସଫଳ ଖେଳାଳି ହେଉଛନ୍ତି ଏହି ନିକୋଲାସ ପୁରନ, ଯିଏ ଶେଷ ଓଭରରେ ମଧ୍ୟ ଖେଳକୁ ବଦଳାଇ ପାରନ୍ତି। ପୁରନ ହେଉଛନ୍ତି ମଧ୍ୟମ କ୍ରମର ହୃଦୟ ଏବଂ ଡେଥ୍ ଓଭରର ଏକ ଝଡ଼। ଏବେ ଆସନ୍ତୁ ସେହି ଖେଳାଳିଙ୍କ ବିଷୟରେ ଆଲୋଚନା କରିବା ଯିଏ ଦଳକୁ ସନ୍ତୁଳନ ପ୍ରଦାନ କରନ୍ତି। ସେ ହେଉଛନ୍ତି ଏଡାନ୍ ମାର୍କରମ୍, 445 ରନ୍ ଏବଂ 13ଟି ୱିକେଟ୍। ଦେଖାଇଛନ୍ତି ଯେ ସେ କେବଳ ଜଣେ ଅଲରାଉଣ୍ଡର ନୁହନ୍ତି, ବରଂ ଏକ ସମ୍ପୂର୍ଣ୍ଣ ପ୍ୟାକେଜ୍। ଯେତେବେଳେ ଦଳକୁ ଶାନ୍ତିର ଆବଶ୍ୟକ ପଡ଼ିଥାଏ, ସେ ବ୍ୟାଟିଂ କରନ୍ତି। ଯେତେବେଳେ ଦଳକୁ ୱିକେଟ୍ର ଆବଶ୍ୟକ ପଡ଼ିଥାଏ, ସେ ବଲ୍ ସହିତ ଆକ୍ରମଣ କରନ୍ତି। ଏବେ ଆସନ୍ତୁ ଅଧିନାୟକ ରିଷଭ ପନ୍ତଙ୍କ ବିଷୟରେ କହିବା। ଗତ ସିଜନ୍ ନିରାଶାଜନକ ହୋଇଥାଇପାରେ, କିନ୍ତୁ ଏଥର ଏହା ସମାନ ହେବ ନାହିଁ। ଷ୍ଟମ୍ପ ପଛରେ ତାଙ୍କର ଉତ୍କୃଷ୍ଟ କିପିଂ ଏବଂ ପଡ଼ିଆରେ ତାଙ୍କର ଆତ୍ମବିଶ୍ୱାସ ସବୁବେଳେ ଦେଖିବାକୁ ମିଳିଥାଏ। ଏବେ ପନ୍ତଙ୍କ ଅଧିନାୟକତ୍ୱରେ ସେ ସ୍ୱାଭାବିକ ସ୍ଥିତିକୁ ଫେରିଆସିଛନ୍ତି। ସେ ଏଲ୍ଏସ୍ଜିକୁ ଗତ ବର୍ଷଗୁଡ଼ିକରେ ହରାଇଥିବା ସ୍ଥିରତା ପ୍ରଦାନ କରିପାରିବେ। ବର୍ତ୍ତମାନ ତାଙ୍କର ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ଯୁବକ ହେଉଛନ୍ତି ଆୟୁଷ ବଦାନୀ, 329 ରନ୍ ଏବଂ ମଧ୍ୟମ କ୍ରମରେ ଉଲ୍ଲେଖନୀୟ ବୁଝାମଣା ସହିତ। ସେ ନିର୍ଭୀକ ଏବଂ ଦାୟିତ୍ୱପୂର୍ଣ୍ଣ, ଶ୍ରେଣୀ ଏବଂ ହିସାବରେ ଏକ ଉତ୍ତମ ମିଶ୍ରଣ। ଏବେ ଆସନ୍ତୁ ସେହି ଖେଳାଳିଙ୍କ ପାଖକୁ ଯିବା ଯାହାକୁ ପ୍ରଭାବଶାଳୀ ବ୍ୟକ୍ତି କୁହାଯାଏ, ଶାର୍ଦ୍ଦୁଲ ଠାକୁର, 13 ୱିକେଟ୍ ଏବଂ 150ରୁ ଅଧିକ ରନ୍ ସହିତ। ସେ ପ୍ରତ୍ୟେକ ଥର ପଡ଼ିଆକୁ ଯିବା ସମୟରେ ଏକ ବିବୃତ୍ତି ଦିଅନ୍ତି। କେତେବେଳେ ସେ ୱିକେଟ୍ ନେଇ ମ୍ୟାଚ୍କୁ ବଦଳାଇ ଦିଅନ୍ତି, କେତେବେଳେ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରନ୍ତି। ଏବେ ନୂତନ ନାମ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେ ହେଉଛନ୍ତି ଦିଗ୍ବିଜୟ ସିଂ। 14 ୱିକେଟ୍ ସହିତ ଦଳର ସର୍ବାଧିକ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଅନେକ ତାଙ୍କୁ ସିଜିନ୍ର ସବୁଠାରୁ ବଡ଼ ଆବିଷ୍କାର ବୋଲି କହିଥିଲେ। ତାଙ୍କର ଲାଇନ୍ ଏବଂ ଲେନ୍ଥ, ଖେଳ ପ୍ରତି ବୁଝାମଣା ତାଙ୍କୁ ଏକ ଭିନ୍ନ ସ୍ତରକୁ ନେଇଯାଇଛି। ଏବେ ଦଳର ଅଭିଜ୍ଞ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ସେ ହେଉଛନ୍ତି ଆଭେଶ ଖାନ, ଡେଥ୍ ଓଭରରେ ଜଣେ ବିଶେଷଜ୍ଞ, 13 ୱିକେଟ୍ ସହିତ। ସେ ସର୍ବଦା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଓଭର ବୋଲିଂ ପାଇଁ ଦାୟୀ। ସେ ଚାପକୁ କିପରି ମୁକାବିଲା କରିବେ ଏବଂ ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କ ଦୁର୍ବଳତାକୁ କିପରି ଫାଇଦା ଉଠାଇବେ, ତାହା ସେ ଜାଣିଥାନ୍ତି। ବର୍ତ୍ତମାନ ସ୍ପିନର ଯାହାଙ୍କ ସ୍ଥିରତା ସମସ୍ତଙ୍କୁ ପ୍ରଭାବ କରିଛି, ସେ ହେଉଛନ୍ତି ରବି ବିଷ୍ଣୋଇ, 12ଟି ୱିକେଟ୍ ମାତ୍ର 7.5 ଇକୋନୋମି ସହିତ। ସେ କେବଳ ୱିକେଟ୍ ନେଇନାହାନ୍ତି, ବରଂ ରନ୍କୁ ମଧ୍ୟ ସୀମିତ କରିପାରନ୍ତି। ଅନ୍ୟ ପାର୍ଶ୍ୱରେ ବୋଲରଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ବୃଦ୍ଧି କରିଥାନ୍ତି। ରବି ବିଷ୍ଣୋଇ ହେଉଛନ୍ତି ଏଲ୍ଏସ୍ଜିର ସ୍ପିନ୍ ୟୁନିଟ୍ର ହୃଦସ୍ପନ୍ଦନ। ବର୍ତ୍ତମାନ ଯେଉଁ ଖେଳାଳିଙ୍କ ଗତି ତାଙ୍କର ଏକ୍ସ ଫ୍ୟାକ୍ଟର, ସେ ହେଉଛନ୍ତି ମୟଙ୍କ ଯାଦବ। ଗତ ସିଜିନରେ 11ଟି ୱିକେଟ୍ ସହିତ 150ରୁ ଅଧିକ ଗତି। ଯଦିଓ ଫିଟନେସ୍ ତାଙ୍କୁ କିଛି ମ୍ୟାଚ୍ରୁ ବାହାରେ ରଖିଥିଲା, ସେ ଯେତେବେଳେ ବି ଖେଳିଥିଲେ, ସେ ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଚକିତ କରିଦେଇଥିଲେ। ମୟଙ୍କ ଯାଦବ ପ୍ରତ୍ୟେକ ଦଳ ପାଇଁ ସବୁଠାରୁ ବଡ଼ ବିପଦ। ଏବଂ ବର୍ତ୍ତମାନ ଯିଏ ଦଳର ଗତି ୟୁନିଟ୍ରେ ଗଭୀରତା ଯୋଡ଼େ, ସେ ହେଉଛନ୍ତି ଆକାଶଦୀପ। 10ଟି ୱିକେଟ୍ ଏବଂ ଡେଥ୍ ଓଭରରେ ସଠିକ୍ ଲାଇନ୍ ସହିତ ସେ ଜଣେ ବୋଲର ଯିଏ ସର୍ବଦା ଅଧିନାୟକଙ୍କ ପାଇଁ ଏକ ବିଶ୍ୱସ୍ତ ନାମ ହୋଇଆସିଛନ୍ତି। ତେଣୁ ବନ୍ଧୁଗଣ, ଏହା ହେଉଛି ଏଲ୍ଏସ୍ଜିର 11 ଜଣ ରିଟେନ୍ ଖେଳାଳି, ଏକ ମିଶ୍ରଣ ଯେଉଁଠାରେ ପ୍ରତ୍ୟେକ ଭୂମିକା, ପ୍ରତ୍ୟେକ ଆବଶ୍ୟକତାର ଉତ୍ତର ମିଳିସାରିଛି। ଜଣେ ଅଲରାଉଣ୍ଡରର ଶକ୍ତି, ଜଣେ ପାୱାର ହିଟରର ଉତ୍ସାହ ଏବଂ ଜଣେ ଦ୍ରୁତ ବୋଲରର ଉଗ୍ରତା, ସବୁକିଛି ଗୋଟିଏ ଦଳରେ। ଏବେ ଗୋଟିଏ କଥା ସ୍ପଷ୍ଟ, 2026ରେ ଏଲ୍ଏସ୍ଜି କେବଳ ଖେଳିବ ନାହିଁ, ସେମାନେ ଟ୍ରଫି ଉଠାଇବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇବେ। ଏଥର ଦଳ ଅଭିଜ୍ଞ ଏବଂ ଶକ୍ତି ଉଭୟକୁ ଗୋଟିଏ ଫ୍ରେମ୍ରେ ମିଶ୍ରଣ କରିଛି। ତେବେ ଆପଣଙ୍କ ମତରେ ଏହି ରିଟେନ୍ ତାଲିକା ଏଲ୍ଏସ୍ଜିକୁ କ'ଣ ଆଇପିଏଲ୍ 2026ର ଚାମ୍ପିୟନ କରିପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।
ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।